ଦେଖନ୍ତୁ, ଯେହେତୁ ମୁଁ ନୂଆ, ମୋ ପାଇଁ ବହୁତ ଉପାଦେୟ ହେଉଛି, କାହିଁକିନା ଯେଉଁମାନଙ୍କୁ ନୂଆ ମୁଁ ଭେଟୁଛି, ବାରମ୍ବାର ବିଭିନ୍ନ ପ୍ଲାଟଫର୍ମରେ ଭେଟିଲେ ତାଙ୍କ ସହିତ ପରିଚୟ ମୋର ବଢ଼ୁଛି। ତାହେଲେ ଯେତେବେଳେ ମୁଁ ୱାର୍ଡ଼ରେ ପହଞ୍ଚିବି, ସେତେବେଳେ ଅଧିକାଂଶ ଲୋକ କର୍ପୋରେଟରମାନଙ୍କୁ ଆମର ଏବଂ ସଭାପତିମାନଙ୍କୁ ମୁଁ ଜାଣିସାରିଥିବି ଭଲ ଭାବରେ। ସେଇଟା ମୋର ପ୍ରୟାସ ରହିଛି। କିନ୍ତୁ ତଥାପି କଟକ ସହର ଏତେ ବଡ଼, ଏତେ ଗୁଡ଼ିଏ ୱାର୍ଡ଼ ଅଛି, 59 wards if I remember, ଆଉ ବାରବାଟୀ କଟକରେ 32ଟି ୱାର୍ଡ଼ ଅଛି। ତେଣୁ ମୁଁ ଚେଷ୍ଟା କରୁଛି ସମସ୍ତଙ୍କୁ ଜାଣିବି ଏବଂ କାଲିଠାରୁ ଆମେ ଦୁଇ ଦୁଇଟି ୱାର୍ଡ଼ ପ୍ରତି ସନ୍ଧ୍ୟାରେ ଯିବୁ ଆଉ ମୁଁ ସବୁଠି ଯୋଗ ଦେବାକୁ ଚେଷ୍ଟା କରିବି, କାହିଁକିନା ମୋର ତ 7ଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ମୁଁ କେବଳ ବାରବାଟୀ କଟକରେ ରହିପାରିବିନି। କିନ୍ତୁ ତଥାପି ସନ୍ଧ୍ୟାବେଳେ ସେଥିପାଇଁ କରୁଛି, ତାହେଲେ ମୁଁ ଅନ୍ୟ ଆଡ଼େ ବୁଲିକି ଫେରିକି ଆସି ୱାର୍ଡ଼ମାନଙ୍କୁ ଯାଇପାରିବି।
ବିଭିନ୍ନ କମ୍ୟୁନିଟି ରହୁଛନ୍ତି, ବିଭିନ୍ନ ସେକ୍ଟର, ଏ ସେକ୍ଟର।
ଆଜ୍ଞା ଦେଖନ୍ତୁ, କଟକ ସହରର ପ୍ରତ୍ୟେକ ସିନିୟର ସିଟିଜେନ୍ ଯେଉଁମାନେ ନେତୃତ୍ୱ ପୋଜିସନରେ ଆଗରୁ ଥିଲେ, ବର୍ତ୍ତମାନ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଦରକାର। ଏବଂ ଆଶୀର୍ବାଦ ବାବୁଙ୍କୁ ପର୍ଟିକୁଲାରଲି ମୁଁ କଲେଜରେ ପଢ଼ିଲା ବେଳୁ ଦେଖି ଆସୁଛି। ମଝିରେ 40 ବର୍ଷ ବନ୍ଦ ହେଇଯାଇଥିଲା, ପୁଣି ଦେଖି ଫେରିଲା ପରେ ଦେଖିଲି ସେ ଆହୁରି ଅନେକ କାମ କରିସାରିଛନ୍ତି। ତେଣୁ ତାଙ୍କର ଯେତେ ରିଲେସନସିପ୍ ଅଛି, ଯେତେ ନେଟୱାର୍କ ଅଛି, ଯେତେ ସମାଜ ସେବା କାମ ସେ କରିଛନ୍ତି, ତାଙ୍କର ସେଥିପାଇଁ ଆଶୀର୍ବାଦ ମୋ ପାଇଁ ବହୁତ ଦରକାର।
ଜଣେଇବି ଆଶୀର୍ବାଦ ବେହେରାଙ୍କୁ
ଆମର କର୍ପୋରେଟର ଭାଇ ଭଉଣୀମାନଙ୍କ ଉପରେ ନିର୍ଭର କରେ କେତେ ଜୋରରେ ମୋତେ କାନ୍ଧରେ ଆପଣମାନେ ଉଠେଇକି କିନ୍ତୁ 75 ମସିହାରେ ଗୋଟିଏ ସ୍କୁଲ ପିଲା ଭାବରେ ମୁଁ କ୍ରିକେଟ ମ୍ୟାଚ୍ ଦେଖିଥିଲି ଶହ ଶହ ଷ୍ଟାଡିୟମ ବୁଲିବା ପରେ ମୁଁ ଆଜି ମନେ ହୁଏ ଐତିହ୍ୟ ନାମରେ ନିଜର ବିକାଶକୁ ରଖିବା ଉଚିତ ନୁହେଁ।
ବିଶାଳ ହୃଦୟ ତାଙ୍କର। ଏବଂ ଆଜି ଯେଉଁ ପ୍ରକାରର କ୍ରୀଡ଼ା ଜଗତରେ ସେ ସଂତୃପ୍ତ ମିଶ୍ର ଏବଂ ପ୍ରକାଶ ବେହେରାଙ୍କୁ ସ୍ୱାଗତ କଲେ ଏବଂ ତାଙ୍କ ପ୍ରତି ଯେଉଁ ସମର୍ଥନ ଜଣେଇଲେ, ଇଏ ଗୋଟେ ବହୁତ ବଡ଼ କଥା।
ଐତିହ୍ୟ ଜାଗା ଐତିହ୍ୟ ରଖିବା, କିନ୍ତୁ ନୂତନତା ମଧ୍ୟ ସୃଷ୍ଟି କରିବା, ତାହେଲେ ଭବିଷ୍ୟତରେ ଆମର ପିଲାମାନେ ଗୌରବାନ୍ୱିତ ହେବେ ଯେ ଆମେମାନେ କିଛି ଆଗାମୀ 50 100 ବର୍ଷ ପାଇଁ କରିପାରିଲେ।
ଏବଂ ଷ୍ଟାଡିୟମ ବାରବାଟୀ ହେଉଛି ଆମର ଗୋଟେ ପରିଚୟ।
ଶେଷ କଥା କହିବି ଯେ ସ୍ପୋର୍ଟସ ଏବଂ ଖେଳର ବହୁତ ଗୁରୁତ୍ୱ ସମାଜରେ ଅଛି।
ଏଇ ଷ୍ଟାଡିୟମରେ କେତେ ଲୋକ ଖେଳି ମଣିଷ ହେଇଛନ୍ତି, ଯାଇଛନ୍ତି।
ମୋର ଶରତ ଭାଇ ବସିଛନ୍ତି, ନମସ୍କାର।
ଆଜି ଏ ଷ୍ଟାଡିୟମ ଗୋଟେ ଉନ୍ନତ ଧରଣର ଷ୍ଟାଡିୟମ ହେବାକୁ ଯାଉଛି।
ସ୍ପୋର୍ଟସ ଏବଂ ଖେଳର ପିଲାମାନଙ୍କୁ ଶୃଙ୍ଖଳା ଶିଖେଇବ, ତାଙ୍କର ଶକ୍ତି ଏବଂ ପ୍ରତିଭାକୁ ବିକାଶ ହେବ।
ଧନ୍ୟବାଦ ଦେବି ସଞ୍ଜୁ ବେହେରାଙ୍କୁ।
ଅନେକ ସମୟରେ ଆମେ ଓଡ଼ିଶାରେ ବାପା ମା ମାନେ ମଧ୍ୟ ପିଲାବେଳୁ ଆମମାନଙ୍କୁ ଖେଳକୁଦରେ ପ୍ରେରଣା ଦିଅନ୍ତି ନାହିଁ, କିନ୍ତୁ ଏ ପରିସ୍ଥିତି ଟେଲିଭିଜନ ହେତୁ ବଦଳୁଛି ଏବଂ ଯୋଉ ନୂଆ ନୂଆ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି ଖେଳକୁଦ ପାଇଁ ଏବଂ ସ୍ପୋର୍ଟସ ଆସୋସିଏସନ ମାନେ ଯେଭଳି ପ୍ରଫେସନାଲିଜମ ସହିତ କାମ କରୁଛନ୍ତି, ସେଥିରେ ପ୍ରେରିତ ହେଇ ଆମର ପିଲାମାନେ ଆଗକୁ ଯାଉଛନ୍ତି, ଅନେକ ମେଡାଲ ଆମ ପିଲାମାନଙ୍କୁ ମିଳିବାକୁ ବଢ଼ିଲାଣି।
ଆଜି ଯେଉଁ ପ୍ରକାର ଏଠୁ ଗୋଟେ ବାର୍ତ୍ତା ଦେଲେ କି ଆମେ ସଂଗଠିତ ଅଛୁ, କଟକରେ ବିଜୁ ଜନତା ଦଳ ସଂଗଠିତ ଅଛି, ଏକ ଅଛି, ଆମ ଭିତରେ କୌଣସି ଫାଟକ ନାହିଁ, ଆମେ ଏକ, ଆମେ ଏକ ହେଇକି ଲଢ଼ିବୁ।
ମୋର ଆଶା ଏବଂ ବିଶ୍ୱାସ, ଆମେମାନେ ସମସ୍ତେ ଏକାଠି ଯଦି ଓଡ଼ିଶା ଅଲିମ୍ପିକ ଆସୋସିଏସନକୁ ସମର୍ଥନ କରି ସମସ୍ତ ଖେଳକୁଦ ଆଗକୁ ନେବା ଏବଂ ଆଡଭେଞ୍ଚର ସ୍ପୋର୍ଟ ଆହୁରି ଅନେକ ହେଇପାରିବ, କାରଣ ଯୁବାପିଢ଼ି ଓଡ଼ିଶାରେ ସଂଖ୍ୟାଧିକ ମାତ୍ରାରେ ଅଛନ୍ତି ଏବଂ ସେମାନେ ଟେଲିଭିଜନରେ ଦେଖି ଆଶା କରୁଛନ୍ତି ଯେ ଆମ ସରକାର, ଆମର ଅଲିମ୍ପିକ ଆସୋସିଏସନ, ଆମେମାନେ ସମସ୍ତେ ତାଙ୍କ ପାଇଁ ମଧ୍ୟ ସେଭଳି ସୁବିଧା ସୁଯୋଗ ଯୋଗାଇ ଦେବା।
ଦେଖନ୍ତୁ, ସେଇଟା ଅଲଗା କଥା। ଏଠି ସ୍ପୋର୍ଟସ ଅର୍ଗାନାଇଜେସନରେ ବିଭିନ୍ନ ଦଳର ଲୋକ ଅଛନ୍ତି, ସେଇଟା କଥା ନାହିଁ। ସେ ବିଷୟରେ ମୁଁ କିଛି କହିବିନି। ଆଗାମୀ ଦିନରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ରାଜ୍ୟ ସରକାର କ'ଣ କରିବ କି ସଞ୍ଜୁ ବେହେରାଙ୍କର କ'ଣ ପ୍ଲାନ୍ ଅଛି ଏଇ ଷ୍ଟାଡିୟମକୁ ଟ୍ରାନ୍ସଫର୍ମ କରିବା ପାଇଁ, ନବକଳେବର କରିବାରେ, ସେ ବିଷୟରେ ମୁଁ କହିବିନି।
ମୁଁ ଚିନ୍ତା କରେ ଯେ ଭବିଷ୍ୟତରେ ଆମର ପ୍ରକାଶ ଭାଇ ଯେତେବେଳେ ବିଧାୟକ ହେବେ ଏବଂ ଆମର ମେୟର ଥିବେ, ପୂର୍ବତନ ମେୟର, ଆମେମାନେ କର୍ପୋରେଟରମାନଙ୍କ ସହିତ, ଅଲିମ୍ପିକ ଆସୋସିଏସନ, ସଞ୍ଜୟ ବାବୁ, ଆଶୀର୍ବାଦ ବାବୁ ସମସ୍ତଙ୍କ ସହିତ କାମ କରି ସ୍ପୋର୍ଟସ ଜଗତରେ ଓଡ଼ିଶାର ନାଁ ଏବଂ କଟକର ନାଁ ଆମେ ସବୁବେଳେ ଗୌରବାନ୍ୱିତ କରିବା ବୋଲି ମୋର ଆଶା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ପ୍ରାର୍ଥନା।
କିନ୍ତୁ ଏତିକି କୃତଜ୍ଞତା ଜଣେଇବି, ଯାଦବ ସମାଜ, କ୍ରୀଡ଼ା ଜଗତ ଯେଉଁ ସମର୍ଥନ ବିଜେଡି ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି, ସେଥିପାଇଁ ମୁଁ ସବୁବେଳେ ତାଙ୍କ ପାଖରେ କୃତଜ୍ଞ ରହିବି। ଏଠୁ ଜଣାପଡ଼ୁଛି କି ମେୟରଙ୍କର ବହୁତ ଗୁରୁ ଦାୟିତ୍ୱ ଦଳ ତାଙ୍କୁ ଦେଇଛି।
ଆପଣମାନଙ୍କର ସମର୍ଥନ ଶୁଭେଚ୍ଛା ପାଇଁ ମୋର ବହୁତ ବହୁତ ଧନ୍ୟବାଦ।
ତାଙ୍କୁ ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଷ୍ଟାର କ୍ୟାମ୍ପେନର କରିଛି।
ଧନ୍ୟବାଦ। ମୁଁ ବର୍ତ୍ତମାନ ଆମର ବାରବାଟୀ କଟକର ବିଧାୟକ ପ୍ରାର୍ଥୀ ମୋର ସାନ ଭାଇ ପ୍ରକାଶ ବେହେରାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ।
ସେ ତାଙ୍କ ଦାୟିତ୍ୱ ଯେତେବେଳେ କରୁଛନ୍ତି, ଗଣମାଧ୍ୟମ ବାରମ୍ବାର କାହିଁକି ଆକୁ ଗୋଟେ ସୃଷ୍ଟି କରୁଛି ଯେମିତି ଫାଟକ ଅଛି, ଏଇଟା ଆପଣମାନଙ୍କର ଉଚିତ ନୁହଁ।
ସର୍ବପ୍ରଥମେ ମୁଁ ଆଜିର ଏହି ଆୟୋଜିତ ବନ୍ଧୁ ମିଳନ କ୍ରୀଡ଼ା ସମସ୍ତଙ୍କର ବନ୍ଧୁ ମିଳନ ଏବଂ ଯାଦବ ସମାଜର ବନ୍ଧୁ ମିଳନର ମୁଖ୍ୟ ଅଧ୍ୟକ୍ଷ ମୋର ଅତ୍ୟନ୍ତ ପୂଜନୀୟ ସମ୍ମାନୀୟ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରାଙ୍କୁ ପ୍ରଣାମ ଜଣାଉଛି ଏବଂ ତାଙ୍କର ଆଶୀର୍ବାଦ ମୋ ସାଙ୍ଗରେ ମୋ ଉପରେ ସବୁବେଳେ ରହିକି ଆସିଛି।
ସିଏ ବହୁତ ଗୁରୁ ଦାୟିତ୍ୱରେ ଦଳ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ମୋତେ ମଧ୍ୟ ଭଦ୍ରକ ପଠାହେଇଛି। ତେଣୁ ଦଳ କାର୍ଯ୍ୟକ୍ରମ ଯିଏ କରିବ, ଆଉ ଯଦି ସେ ସେଠି ଉପସ୍ଥିତ ନଥିବେ, ତାକୁ ଯଦି ଗଣମାଧ୍ୟମ କହିବ ଫାଟକ, ଆଜି ଏଠି କ'ଣ କହିବେ?
ମୁଁ ବହୁତ ଛୋଟବେଳୁ ତାଙ୍କ ଆଶୀର୍ବାଦ ନେଇଛି, ଆଜି ମଧ୍ୟ ସେ ଆଶୀର୍ବାଦ କାୟମ ରହିଛି ଏବଂ ସେ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ଖାଲି ବନ୍ଧୁ ମିଳନ ନୁହେଁ, କ୍ରୀଡ଼ା ଜଗତ ସାମ୍ରାଜ୍ୟ ଯାହା ଆଶୀର୍ବାଦ ବାବୁ ବନେଇଛନ୍ତି, ତାକୁ ଆହୁରି ଆଗକୁ ନେବା ପାଇଁ ଯାହା ଉପରେ ଗୁରୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି କ୍ରିକେଟ ଆସୋସିଏସନର ସଭାପତି ସାନ ଭାଇ ସଞ୍ଜୟ ବେହେରା ମହୋଦୟ ଉପସ୍ଥିତ ଅଛନ୍ତି, ମଧୁ ବାବୁ ଉପସ୍ଥିତ ଅଛନ୍ତି ଏବଂ ଆମର ପ୍ରିୟ ଲୋକସଭା ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ମହୋଦୟ।
ନାଇଁ, ସିଏ ଗୋଟେ ଅଲଗା ପରିସ୍ଥିତିରେ ଥିଲା, ଯେତେବେଳେ କି ସିଏ ଗୋଟେ ଯୁବକ ସମାଜକୁ ନେଇ କରୁଥିଲେ, ଆମେ ଗୋଟେ ଦଳୀୟ ନେଇ। ସିଏ ମଧ୍ୟ କହିଛନ୍ତି, ସୁଭାଷ ସିଂ ମଧ୍ୟ ସ୍ପଷ୍ଟ କରିଛନ୍ତି, ଏଇଟା ଦଳୀୟ କାର୍ଯ୍ୟକ୍ରମ ନଥିଲା, ଏଇଟା ଗୋଟେ ଯୁବକ ସଂଘୀୟ କାର୍ଯ୍ୟକ୍ରମ ଥିଲା। ତେଣୁ ସେ ମାରୱାଡ଼ି ସମାଜରେ ଥିଲେ, ଯେଉଁଠି ସେ ଯୋଗ ଦେଇପାରୁଛନ୍ତି ଦେଉଛନ୍ତି, ଏବଂ ଏବେ ସେ ସମ୍ବଲପୁର ଯାଇଛନ୍ତି। ତେଣୁ ଆକୁ କୌଣସି ପ୍ରକାର ବି ଗଣମାଧ୍ୟମ ଆକୁ ସମାଲୋଚନା କରୁନାହିଁ, ନ କରୁ। ବିଜୁ ଜନତା ଦଳ ଏଠି ଏକ ଅଛି, ଏକ ରହିବ ଏବଂ ଦୁଇଟି ପ୍ରାର୍ଥୀଙ୍କୁ ଏକ ହେଇକି ଆମେ ଜିତେଇବୁ।
ଆମେ ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବୁ ଏବଂ ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବୁ। ସେମାନେ ଆମର ଦୁଇଟି କାର୍ଯ୍ୟ କରୁଛନ୍ତି। ମୁଁ ଯାଦବ ମହାସଭାର ସଭାପତି ହିସାବରେ ତାଙ୍କୁ ଯାଇ ରିକ୍ୱେଷ୍ଟ କରିଥିଲି, ଯାଦବ ସମାଜର ଲୋକମାନଙ୍କୁ ନେଇ ଯେଉଁ ଆମର ଗୋଟିଏ ଜମି ଦେବା ପାଇଁକା ଭୁବନେଶ୍ୱରରେ, ସେ ମଧ୍ୟ 500 ଡିସମିଲ୍ ଜମି ଦେଇଛନ୍ତି ଚନ୍ଦ୍ରଶେଖରପୁରରେ। ତା ଛଡ଼ା ଆମର ଯେଉଁ ବାରବାଟୀ ଷ୍ଟାଡ଼ିୟମର ଯେଉଁ ଜମିର ଲିଜ୍ ମାମଲା ଥିଲା, ଯେଉଁଟା ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ଦୀର୍ଘ 89 ମସିହାରୁ, ତାଙ୍କୁ ମଧ୍ୟ ନିବେଦନ କରିଥିଲୁ, ସେ ଜମି ମଧ୍ୟ ସେ ଦେଇଥିଲେ ଏବଂ ବାରବାଟୀ ଷ୍ଟାଡ଼ିୟମର ନବୀକରଣ କରିବା ପାଇଁ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଛନ୍ତି। ସେଥିପାଇଁକା ସେ ଯେତେବେଳେ ଏତେ ବଡ଼ ଗୋଟେ ଆମକୁ ଆମ ଅନୁଷ୍ଠାନମାନଙ୍କୁ ସାହାଯ୍ୟ କରିଛନ୍ତି, ତେଣୁ ଆମର କିଛି କର୍ତ୍ତବ୍ୟ ରହୁଛି ଯେ ତାଙ୍କର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି କଟକ ସହରରୁ, ଯିଏ ସଦର ପ୍ରାର୍ଥୀ ଆମର ଲୋକସଭାର ସଂତୃପ୍ତ ମିଶ୍ର ଏବଂ ପ୍ରକାଶ ବେହେରା ଯିଏକି ବିଧାନସଭା ପ୍ରାର୍ଥୀ ବାରବାଟୀ କଟକର, ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ତେଣୁକରି ସେଇପାଇଁକା ଗୋଟିଏ ବନ୍ଧୁ ମେଳର ଆୟୋଜନ କରିଥିଲା। ସେଥିରେ ସବୁ କ୍ରୀଡ଼ା ସଂଗଠକ ଏବଂ ଯାଦବ କମ୍ୟୁନିଟିର ସବୁ ସମ୍ମିଳନୀ ହେଲା, ଆପଣମାନଙ୍କ ଉପସ୍ଥିତିରେ ହେଲା ଏବଂ ଗୋଟେ ମେସେଜ୍ ଦେବେ ଯେ ଗୋଟେ ସୁନ୍ଦର ସଭା ହେଲା। ଦଳମତ ନିର୍ବିଶେଷରେ ଯେଉଁ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଥିଲେ, କାରଣ ଗୋଟିଏ କମ୍ୟୁନିଟିର ତ ଲୋକ ନଥାନ୍ତି, ସବୁ କମ୍ୟୁନିଟିର ଲୋକ ଏବଂ ସବୁ ଦଳମତ ନିର୍ବିଶେଷ ସମସ୍ତେ ସାହାଯ୍ୟ ସହଯୋଗ କରିବେ ବୋଲି ଆମେ ନିବେଦନ କରୁ।
ବାରବାଟୀ କଟକ ସିଟ୍ ଫେରିବ ସାର୍? କାରଣ ବାରବାଟୀ
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଏଠି ବାରବାଟୀ ଆଉ ସଂତୃପ୍ତ ମିଶ୍ର, ଏଠି ହେଉଛି ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ବିଜେଡ଼ି, ଏଇଟା ହେଉଛି ତିନି ମୋଟୋ। ତେଣୁକରି ଲୋକମାନେ ବିଜେଡ଼ିକି ଦେଖିବେ, ଶଙ୍ଖ ଚିହ୍ନକୁ ଦେଖିବେ ଏବଂ ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କେମିତି ଓଡ଼ିଶାରେ ହେବେ ତାକୁ ଦେଖିବେ।
Okay, thank you, thank you.
ପ୍ରକାଶ ବାବୁ, ଆଜି ଖୁଲମ ଖୁଲା ଆପଣ କହୁଛନ୍ତି ଯେ କିଛି ଆମର ବିବାଦ ନାହିଁ, ବିବାଦ କିଛି ଥିଲା କି ଆଗରୁ ଏମିତି?
ନା, ଯେଉଁ ଆପଣମାନେ ଆମର ବନ୍ଧୁମାନେ, ଆପଣମାନେ ସୋସିଆଲ ମିଡ଼ିଆ, ପ୍ରେସ୍ ମିଡ଼ିଆର ବନ୍ଧୁମାନେ ଯେଉଁ କଥାକୁ ବାରମ୍ବାର ଆଲୋଚନା କରୁଛନ୍ତି, ସେ ବାବଦରେ ଗୋଟେ କ୍ଲିୟରାନ୍ସର ଆବଶ୍ୟକତା ଥିଲା ଏବଂ ତାକୁ ମୁଁ କ୍ଲିୟର କରେଇଛି। ଆଶୀର୍ବାଦ ବାବୁଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ବିଗତ ଦିନମାନଙ୍କରେ ରହି ଆସିଥିଲା, ଆଜି ମଧ୍ୟ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ସଞ୍ଜୟ ବାବୁ ମୋର ସାନ ଭାଇ, ତେଣୁ ଆମ ଭିତରେ କୌଣସି ମତାନ୍ତର ନାହିଁ ବା ରାଜନୀତିକ ଲଢ଼େଇ ମଧ୍ୟ ନାହିଁ। ଏ ଯେଉଁ ଆଲୋଚନା କରାଯାଇଛି, ଆଜି ତାର ପରିସମାପ୍ତି ଘଟିଛି ଏବଂ ପୁରାପୁରି ଭାବରେ ଆମ ଟିମ୍, ବିଜୁ ଜନତା ଦଳ ଟିମ୍ ଏକାଠି ହେଇକି ଆମେ ଅଛୁ ଏବଂ ଏକଥାକୁ ସୋସିଆଲ ମିଡ଼ିଆରେ ବା ଆପଣମାନଙ୍କ ପାଖରେ ପ୍ରଦର୍ଶନ କରିବା ଆବଶ୍ୟକତା ଥିଲା, ଯାହା ଆଶୀର୍ବାଦ ବାବୁ କରିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
Thank you.